ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁଟା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାହାରି ଉପରେ ଡିସ୍କସନ୍ ଚାଲିଛି। ତ ବର୍ତ୍ତମାନ ଡିସ୍କସନ୍ କରିବା ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ଇକ୍ୱେସନ୍। ମୁଁ ଅଲରେଡ଼ି ଏଇ ଯେଉଁ ରହିଛି ରାସାୟନିକ ସମୀକରଣକୁ କେମିତି ସମତୁଲ କରାଯିବ ତା ଉପରେ ଦୁଇଟି ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ସେ ଦୁଇଟା ଭିଡ଼ିଓ ମାନେ ପୁରା ଏକଦମ ଜବରଦସ୍ତ ଟ୍ରିକ୍ ଭିଡ଼ିଓ ସେଟା। ଯଦି ବି ସମତୁଲ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ସେ ଭିଡ଼ିଓକୁ ନିଶ୍ଚିତ ଦେଖ, ଦେଖିବ ନିଶ୍ଚିତ କୌଣସିଟି ରାସାୟନିକ ସମୀକରଣକୁ ତୁମେ ଫେଲ୍ ମାରିବ ନାହିଁ, ସମତୁଲ ନିଶ୍ଚିତ କରିପାରିବ। ଦୁଇଟି ମେଥଡ଼, ଗୋଟେ MnOH method, ଏଇ ଲକ୍ଷ୍ୟ କର ଏଇଟା, ଏବଂ ABCD method ଗୋଟେ ଲକ୍ଷ୍ୟ କର ଏଇଟା। ତ ଇଏ ଦୁଇଟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ଏଇ ଭିଡ଼ିଓର, ତ ସେଠୁ ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଷ୍ଟେପ୍ ପଢ଼ିବା କେମିତି ସମତୁଲ କରାଯାଏ, ଯେଉଁ ଷ୍ଟେପ୍ ଗୁଡ଼ା ରହିଛି ବହିରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଦେଖ, ୟାକୁ କାହିଁକି ପଢ଼ିବା ନା ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତୁମେ ଭାବୁଥିବ ସାର୍ ତ ଟ୍ରିକ୍ ତ କହିଦେଲେ, ସମତୁଲ କରିବା ପାଇଁ ତ ଆମେ ଶିଖିଗଲୁ, ତ ସୋପାନକୁ କାହିଁକି ପୁଣି ଜାଣିବା? ଦେଖ, ଏ ସୋପାନଟା ନିହାତି ଦରକାର, କାହିଁକି ନା ୟାରି ଉପରେ ଲଙ୍ଗ କ୍ୱେଶ୍ଚନ୍ ଆଗରୁ ପଡ଼ିଛି ପରୀକ୍ଷାରେ, ଏବେ ବି ପଡ଼ିବାର ଚାନ୍ସ ଅଛି। ତ ୟାକୁ ନିଶ୍ଚିତ ଦେଖିବା ପାଇଁ ପଡ଼ିବ, ୟାକୁ ମିସ୍ କରିବ ନାହିଁ। ଆଉ କ'ଣ, ଆଉ କେତେଟା କଥା ଜାଣିବା ଯେ ରାସାୟନିକ ନା ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ, ସମତୁଲ କାହିଁକି କରାଯାଏ, ପୁଣି ସୋପାନଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଏଠି ଲଙ୍ଗ କ୍ୱେଶ୍ଚନ୍ଟା, ଏବଂ ଇଏ ସର୍ଟ କ୍ୱେଶ୍ଚନ୍ ଆକାରରେ କାହାକୁ କୁହାଯାଏ ଏବଂ କାହିଁକି ସମତୁଲ କରାଯାଏ ତାକୁ ମଧ୍ୟ ଜାଣିବା। ଦେଖ, ଫାଷ୍ଟ କଥା ଯେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ। ଧ୍ୟାନ ଦିଅ, ମୁଁ ଦୁଇଟି ରାସାୟନିକ ସମୀକରଣ ଏଠି ଲେଖିଛି। Mg plus O2 yields MgO, Zn plus H2SO4 yields ZnSO4 plus H2। ଧ୍ୟାନ ଦିଅ, ଏଇଠି ଲକ୍ଷ୍ୟ କର ଯେ ଏଇ ଯେଉଁ ତୀର ଚିହ୍ନର ବାଁ ପଟେ ପ୍ରତିକାରକ ଗୁଡ଼ିକ ଥାଏ ଜାଣିଛନ୍ତି, ଏବଂ ତୀର ଚିହ୍ନ ଡାହାଣ ପଟେ ଉତ୍ପାଦ ଗୁଡ଼ିକ ଥାଏ ଜାଣିଛନ୍ତି। ପ୍ରତିକାରକରେ ଯେଉଁ ମୌଳିକ ଗୁଡ଼ିକ ଅଛି, ଉତ୍ପାଦରେ ସେଇ ମୌଳିକ ଗୁଡ଼ିକ ଥାଏ। ଏ ହେଲା ଫାଷ୍ଟ କଥା, ୟାକୁ ମନେ ରଖିବ। ପ୍ରତିକାରକରେ ଯେଉଁ ମୌଳିକ ଗୁଡ଼ିକ ଡାଇରେକ୍ଟ ମୌଳିକ ରୂପରେ ଥାନ୍ତୁ କିମ୍ବା କୌଣସି ଯୌଗିକରେ ମୌଳିକ ଥାଉ, କୌଣସି ଯୌଗିକ ଭିତରେ ସେ ମୌଳିକ ଥାଉ, ଯେଉଁ ମୌଳିକ ଗୁଡ଼ିକ ପ୍ରତିକାରକରେ ଥିବେ ନିଶ୍ଚିତ ସେଇ ମୌଳିକ ଗୁଡ଼ିକ ହିଁ ଉତ୍ପାଦରେ ଥିବେ। କୌଣସି ଏକ୍ସଟ୍ରା ମୌଳିକ ନଥିବ କିମ୍ବା କୌଣସି ମୌଳିକ ପ୍ରତିକାରକରେ ଥିବା ମୌଳିକ ମିସ୍ ହେଇନଥିବ ଉତ୍ପାଦରେ। ଏଟା ଫାଷ୍ଟ କଥା ମନେ ରଖିବ। ତାପରେ ଦେଖ ପରମାଣୁ ସଂଖ୍ୟା ମୌଳିକର। ଦେଖ ଏଠି ମ୍ୟାଗ୍ନେସିୟମ ଅକ୍ସିଜେନ୍ ଅଛି, ଏପଟେ ବି ସେଇ ମ୍ୟାଗ୍ନେସିୟମ ଅକ୍ସିଜେନ୍ ଅଛି। ଲକ୍ଷ୍ୟ କର, ଏପଟେ ମ୍ୟାଗ୍ନେସିୟମର ଗୋଟେ ପରମାଣୁ ଅଛି, Mg ଅଛି, ଏପଟେ ବି ମ୍ୟାଗ୍ନେସିୟମର ଗୋଟେ ପରମାଣୁ ଅଛି। ଏପଟେ ମାନେ ପ୍ରତିକାରକ ପଟେ, ଉତ୍ପାଦ ପଟେ, ଏପଟେ ସେପଟେ ମୁଁ ସେଇଟାକୁ କହୁଛି। ଅକ୍ସିଜେନର ଦେଖ ଏଠି ଦୁଇଟି ପରମାଣୁ ଅଛି, କିନ୍ତୁ ଏଠି ଅକ୍ସିଜେନର ଗୋଟିଏ ପରମାଣୁ ଅଛି, ସମାନ ନାହିଁ। ଆଚ୍ଛା, ଏପଟେ ଦେଖ ଅକ୍ସିଜେନର ସମାନ ନାହିଁ ସେଠି। ଏଇଟାକୁ ଦେଖ, Zn ମାନେ ଜିଙ୍କର ଏଠି ଗୋଟେ ପରମାଣୁ, ଏଠି ଗୋଟେ ପରମାଣୁ, ହାଇଡ୍ରୋଜେନ ଏଠି ଦୁଇଟା ପରମାଣୁ, ଏଠି ବି ଦୁଇଟା ପରମାଣୁ, ସଲଫର ଗୋଟେ ପରମାଣୁ, ଏଠି ଗୋଟେ ପରମାଣୁ, ଅକ୍ସିଜେନ ଏଠି ଚାରିଟା ପରମାଣୁ, ଏଠି ଅକ୍ସିଜେନର ଚାରିଟା ପରମାଣୁ, ତାମାନେ ଏଠି ସମାନ ଅଛି। ଦେଖ, ତାର ଅର୍ଥ ହେଉଛି ଏଇଟା ସମତୁଲ ଅଛି, ଏଟା ସମତୁଲ ନାହିଁ। ତାହେଲେ ଏବେ କହିଦେଇପାରିବ ତମେ ନିଜେ ସମତୁଲ ରାସାୟନିକ ସମୀକରଣ କାହା କୁହାଯାଏ। ଦେଖ, ଯେଉଁ ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସହ ଉତ୍ପାଦ ପାର୍ଶ୍ୱରେ ଥିବା ସେହି ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ତ ଏବେ କାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ ଜାଣିଗଲେ। ଦେଖ, ଯଦି ଲେଖିପାରିଲ ନାହିଁ, ଜାଣିପାରିଲନି, ଭିଡ଼ିଓକୁ ବ୍ୟାକ୍ କରିକି ପଜ୍ କରିକି ତମେ ଲେଖିନବ, ମୁଁ ଯାହା କହିଲି ସେଇଟା ହିଁ ତାର ଡେଫିନେସନ୍। ଆଚ୍ଛା ଦେଖ, ଏବେ ସମତୁଲ କାହିଁକି କରାଯାଏ? ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ପିଲାଙ୍କର ଧାରଣା ଥିବ ଯେ ସମତୁଲ କରିଦେଲେ ସାର୍ ମାର୍କ ମିଳିଯିବ ପରୀକ୍ଷାରେ, ସେଇଥିପାଇଁ ବୋଧେ ସମତୁଲ କରାଯାଏ ନା। ସେଇଟା ତ ଠିକ୍ କଥା, ସମତୁଲ କଲେ ମାର୍କ ମିଳିବ, ଏଇଟା ଠିକ୍ କଥା। କିନ୍ତୁ ସମତୁଲ କରିବା ପାଇଁ ଗୋଟେ ପ୍ରକୃତିର ତ କିଛି ଗୋଟେ ନିୟମ ଅଛି, ତ ସେ ପ୍ରକୃତିର ନିୟମକୁ ମାନିକି ଆମେ ସମତୁଲ କରିବା ପାଇଁ ଯାଉଛନ୍ତି ବା ସମତୁଲ କରୁଛନ୍ତି ରାସାୟନିକ ସମୀକରଣ। ଦେଖ, ନିୟମ ଅଛି, ସେ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ନବମ ଶ୍ରେଣୀରେ ପଢ଼ିଥିଲ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଦେଖ, ବସ୍ତୁତ୍ୱ ସଂରକ୍ଷଣ ନିୟମଟା କ'ଣ ନା ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବସ୍ତୁତ୍ୱର ବିନାଶ ଘଟେ ନାହିଁ। ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବସ୍ତୁତ୍ୱର ବିନାଶ ଘଟେ ନାହିଁ। ଏଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏହାର ଅର୍ଥ କ'ଣ ମୁଁ କହୁଛି ନା, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଅର୍ଥାତ୍ ପ୍ରତିକାରକ ବା ଗୁଡ଼ିକର ମୋଟ ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପରେ ସୃଷ୍ଟି ହେଇଥିବା ଉତ୍ପାଦ ବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ନିଶ୍ଚିତ ସମାନ ଅଟେ ବା ନିଶ୍ଚିତ ସମାନ ହୋଇଥାଏ। ଆଚ୍ଛା, ତାମାନେ ଦେଖ ଏଠି ଧ୍ୟାନ ସେ ମୁଁ କ'ଣ କହୁଛି ନା, ଏ ଯେଉଁ ତୀର ଚିହ୍ନର ବାଁ ପଟେ ଯିଏ ଥାନ୍ତି ସେମାନେ ପ୍ରତିକାରକ, ଗୋଟେ ଥାଉ ବା ଅଧିକ ଥାଉ, ସୃଷ୍ଟି ଯାହା ହୁଏ ତୀର ଚିହ୍ନର ଡାହାଣ ପଟେ ଇଏ ହେଲେ ଉତ୍ପାଦ। ତାମାନେ ୟାର ବସ୍ତୁତ୍ୱ ଯେତିକି ୟାର ବସ୍ତୁତ୍ୱ ମନେକର ଆମେ ଯଦି ଏମ୍ ଧରିବା, ୟାର ବସ୍ତୁତ୍ୱ ୟାର M1, ୟାର ବସ୍ତୁତ୍ୱକୁ ଯଦି ଆମେ ଧରିବା M2, ଉତ୍ପାଦର ବସ୍ତୁତ୍ୱ ମାନେ ପ୍ରତିକାରକ ଗୋଟିଏ ବା ଦୁଇଟା ତିନିଟା ଯେତେଟା ଥାଉ, ସମସ୍ତ ପ୍ରତିକାରକମାନଙ୍କର ବସ୍ତୁତ୍ୱ M1 ଏବଂ ସମସ୍ତ ଉତ୍ପାଦମାନଙ୍କର ବସ୍ତୁତ୍ୱ M2 ହେଲେ ନିଶ୍ଚିତ M1 is equal to M2 ହେବା ଦରକାର। ଏଇଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱ ସମାନ ଥାଏ। ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକ ଗୁଡ଼ିକ ବା ପ୍ରତିକାରକର ବସ୍ତୁତ୍ୱ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ଉତ୍ପନ୍ନ ହୋଇଥିବା ଉତ୍ପାଦ ବା ଉତ୍ପାଦ ଗୁଡ଼ିକର ବସ୍ତୁତ୍ୱ ନିଶ୍ଚିତ ସମାନ ରହିବ। ଦେଖ, ଯଦି ବସ୍ତୁତ୍ୱ ସମାନ ରହିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି, ତାହେଲେ ନିଶ୍ଚିତ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ମଧ୍ୟ ସମାନ ରହିବ। ସେଇ କଥାଟାକୁ ମୁଁ ଏଇଠି କହୁଛି। ଦେଖ ଯେ ଏବେ ସେଇଠୁ ଆମେ କହିପାରିବା ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ମାନେ ମାନିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଅର୍ଥାତ୍ ପ୍ରତିକାରକ ପଟେ ଯେଉଁ ମୌଳିକ ଗୁଡ଼ିକ ରହିଛି ସେମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦ ପଟେ ଥିବା ସେଇ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ପଡ଼ିବ। ଯଦି ଅଲରେଡ଼ି ରହିଛି ତ ସେଟା ସମତୁଲ ସମୀକରଣ ମୂଳରୁ ରହିଛି, କିନ୍ତୁ ଯଦି ସମାନ ନାହିଁ ତାହେଲେ ଆମକୁ ସମତୁଲ କରିବା ପାଇଁ ପଡ଼ିବ। କେମିତି ସମତୁଲ କରାଯିବ ତାର ଷ୍ଟେପ୍ ଅଛି, ମୁଁ ତଳେ କହିବି। ଆଚ୍ଛା ଶୁଣ, ତ ଆମେ ଏଠି କ'ଣ କହିଲେ ନା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ମୌଳିକ ଗୁଡ଼ିକର ମାନେ କ'ଣ ରହିବ, ପ୍ରତିକାରକ ଗୁଡ଼ିକର ମୌଳିକ ଯେଉଁ ମୌଳିକ ଗୁଡ଼ିକ ବ୍ୟବହୃତ ହେଇଛି ସେ ମୌଳିକ ଗୁଡ଼ିକର ବସ୍ତୁତ୍ୱ କ'ଣ ହେବ ନା ସମାନ ରହିବ। ତାହେଲେ ଯଦି ମୌଳିକ ଗୁଡ଼ିକର ବସ୍ତୁତ୍ୱ ସମାନ ରହୁଛି ତାହେଲେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକ ଗୁଡ଼ିକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସହ ରାସାୟନିକ ପ୍ରତିକ୍ରିୟା ପରେ ସୃଷ୍ଟି ହୋଇଥିବା ଉତ୍ପାଦ ବା ଉତ୍ପାଦ ଗୁଡ଼ିକର ପରମାଣୁ ସଂଖ୍ୟା ନିଶ୍ଚିତ ସମାନ ହେବା ଦରକାର। ସେଇ ସମାନ କରିବା ପ୍ରକ୍ରିୟା ତ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରକ୍ରିୟା। ତ ଏଇ କାରଣରୁ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ମନେ ରଖିବ, ଏଟା ଲେଖିନିଅ, କାହିଁକିନା ଏଟା ପରୀକ୍ଷାରେ ପଡ଼େ ଯେ ରାସାୟନିକ ସମୀକରଣକୁ କାହିଁକି ସମତୁଲ କରାଯାଏ। ଫାର୍ଷ୍ଟ ଡେଫିନେସନଟା କହିଦିଅ, ଯେଉଁ ସୃଷ୍ଟି ହୁଏ ନାହିଁ, ବସ୍ତୁତ୍ୱ ସୃଷ୍ଟି ନାହିଁ କି ବିନାଶ ନାହିଁ, ସେଟା କହିଦେଲ। ତାପରେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକର ମୋଟ ବସ୍ତୁତ୍ୱ, ଉତ୍ପାଦର ମୋଟ ବସ୍ତୁ ଯେଉଁ ସମାନ ରହେ ସେ କଥାଟା କହିଲି। ବର୍ତ୍ତମାନ ଲେଖନି, ଯେଉଁ ପୂର୍ବରୁ କହିଲି ସେଇଟାକୁ ଲେଖିନିଅ। ଆଉ ସେଇ କାରଣରୁ ଯେଉଁ ପରମାଣୁ ସଂଖ୍ୟା କଥା ଯେଉଁ କହିଲି ଯେଉଁଟା ସେଟାକୁ ଲେଖିନିଅ। ତେଣୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବା ଉଚିତ। ଦେଖ, ସୂଚକୀୟ ରାସାୟନିକ ସମୀକରଣ ମୁଁ କହିଥିଲି ଯେ ଶବ୍ଦ ସମୀକରଣରୁ ଡାଇରେକ୍ଟ ପ୍ରତୀକ ସଂକେତ ବ୍ୟବହାର କରିକି ଏମିତି ସମୀକରଣ ଲେଖିଦେଲେ ତାକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ। ମୁଁ ଅଲରେଡ଼ି ତାକୁ କହିଛି। ସେ ସୂଚକୀୟ ରାସାୟନିକ ସମୀକରଣଟା ବେଳେବେଳେ ବାଲାନ୍ସଡ ବି ହେଇଥାଏ, ମାନେ ସମତୁଲ ବି ହେଇଥାଏ, ବେଳେବେଳେ ଅସମତୁଲ ବି ହେଇଥାଏ। ଅଧିକାଂଶ ସମୟରେ ଅସମତୁଲ ହେଇଥାଏ, କିଛି କିଛି କେସ୍ରେ ସମତୁଲ ହେଇକି ରହିଥାଏ। ତ ଅସମତୁଲ ଥିଲେ ତାକୁ ସମତୁଲ କରିବା ପାଇଁ ପଡ଼ିବ। ସମତୁଲ କରିବା ପାଇଁ କେତେଟା ସୋପାନ ରହିଛି, ଯେଉଁ ସୋପାନ ଗୁଡ଼ିକ ହେଉଛି ତମର ଲଙ୍ଗ କ୍ୱେଶ୍ଚନ୍। ଗୋଟେ ପର୍ଟିକୁଲାର ଏକ୍ଜାମ୍ପଲ୍ ନେଇକି ସେ ଲଙ୍ଗ କ୍ୱେଶ୍ଚନ୍ଟା ଦେଇଛି ବୁକ୍ରେ, ଏବଂ ସେ ପ୍ରତ୍ୟେକ ଷ୍ଟେପ୍କୁ ମୁଁ ସର୍ଟ କରିକି ଏବଂ କେମିତି ଲେଖାଯିବ ତାକୁ ମୁଁ ବୁଝେଇ ଦେଉଛି, ତାକୁ ଲେଖିନେବ। ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ମନେ ରଖିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଛି, ପଡ଼ିବାର ବି ଚାନ୍ସ ରହିଛି। ଦେଖ, ଗୋଟିଏ ରାସାୟନିକ ସମୀକରଣର ଏକ୍ଜାମ୍ପଲ୍ ମୁଁ ନେଇଛି Fe plus H2 ତୀର ଚିହ୍ନ Fe3O4 plus H2। ଦେଖ, ଏଇଟା ସମତୁଲ ନାହିଁ, ଦେଖିଦିଅ ଗଣିକି, ପରମାଣୁ ସଂଖ୍ୟା ସମତୁଲ ନାହିଁ। ତ ବର୍ତ୍ତମାନ ସୋପାନ 1 ଡିସ୍କସନ୍ କରିବା। ଦେଖ, ସୋପାନ 1 ମନେ ରଖିବ, ଲେଖିନିଅ ଯେ ସୋପାନ 1 ହେଉଛି ରାସାୟନିକ ସମୀକରଣର ପ୍ରତ୍ୟେକ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ଚତୁଃପାର୍ଶ୍ୱରେ ବକ୍ସ ଅଙ୍କନ କରିବା ପାଇଁ ପଡ଼େ ବା କରାଯାଏ। ଦେଖ, ପ୍ରତିକାରକରେ ବୁଝଉଛି ଯେ ପ୍ରତିକାରକରେ ଯଦି ମୌଳିକ ଅଛି ତାହେଲେ ତାର ପ୍ରତୀକ ଲେଖାଯାଇଥିବ, ପ୍ରତିକାରକ ହଉ କି ଉତ୍ପାଦ ହଉ। ଦେଖ, ପ୍ରତିକାରକ କିମ୍ବା ଉତ୍ପାଦରେ ଯଦି ମୌଳିକ ଥିବ କିଏ ତାହେଲେ ତାର ପ୍ରତୀକ ଲେଖାଯାଇଥିବ, ଏବଂ ଯଦି ଯୌଗିକ ଥିବ ତାହେଲେ ତାର ସଂକେତ ଲେଖାଯାଇଥିବ। ଏବଂ ପୁଣି ଯଦି ପ୍ରତିକାରକ କିଛି କିଛି ଥାନ୍ତି, ମାନେ ଏକ ପାରମାଣବିକ ରୂପରେ ଥାନ୍ତି, ଯେମିତି ଏଫି ଅଛି ଏଠି, ଆଉ କିଛି ଥାନ୍ତି ଦୁଇ ପାରମାଣବିକ ଅଣୁ ରୂପରେ ଥାନ୍ତି, ଯେମିତି H2 ଅଛି। ଠିକ୍ ଅଛି, କେଉଁ ଗୁଡ଼ିକ ଦୁଇ ପାରମାଣବିକ ଅଣୁ ରୂପରେ ଥାନ୍ତି ତାକୁ ମୁଁ ଅଲରେଡ଼ି କହିଛି, ଟିକେ ବର୍ତ୍ତମାନ କମେଣ୍ଟ କରିକି ଜଣେଇଦେଲ, କମେଣ୍ଟ କରିଦିଅ। ଆଚ୍ଛା ଦେଖ ଯେ Fe plus H2O, Fe3O4 plus H2। ଧ୍ୟାନ ଦିଅ, ଏଇଟା ଏଫିର ପ୍ରତୀକ, ତ ତା ଚାରିପଟେ ବକ୍ସ ଅଙ୍କନ କରିଦେଲି। ଏଇଟା ଫାର୍ଷ୍ଟ ଷ୍ଟେପ୍ଟା, ଏଇଟା କହୁଛି H2O ଚାରିପଟେ ବକ୍ସ କରିଦେଲି, Fe3O4 ଚାରିପଟେ ବକ୍ସ କରିଦେଲି, H2 ଚାରିପଟେ ବକ୍ସ କରିଦେଲି। ଦେଖ, ଏଇ ବକ୍ସ କାହିଁକି କରାଯାଏ ଯଦି ତମ ମନରେ ପ୍ରଶ୍ନ ଆସୁଛି, ମୁଁ କହିଦେଉଛି ଯେ ବକ୍ସ କରିଦିଆଗଲା ଏଇ କାରଣରୁ ଯେ ବକ୍ସ ଭିତରେ କୌଣସି ଚେଞ୍ଜ ଆମେ କରିବା ନାହିଁ ବା କୌଣସି ପରିବର୍ତ୍ତନ କରିବା ନାହିଁ, ଅର୍ଥାତ୍ ବକ୍ସ ଭିତରେ କିଛି ବି ଲେଖାଯିବନି। ତମେ ଭାବୁଥିବ ଯେ ଏଇଠି ସାର୍ ଅକ୍ସିଜେନ୍ 4ଟା ଅଛି, ଏଠି ଅକ୍ସିଜେନ୍ ଗୋଟେ ଅଛି, ମୁଁ ୟା ଭିତରେ ମାନେ ଏଇଠି 4 ଲେଖିକି ସମତୁଲ କରିଦିଅନ୍ତି। ଦେଖ, H2O ଏଇଟା ହେଉଛି ଗୋଟିଏ ପର୍ଟିକୁଲାର ଯୌଗିକର ସଂକେତ, ଜଳର ସଂକେତ। ସେଠି ଯଦି H2O4 କରିଦେବ, ଇଏ ସଂକେତ ବଦଳିଗଲା, ଏଟା ସେ ଆଉ ଜଳ ହେଇକି ରହିଲା ନାହିଁ, ଅର୍ଥାତ୍ ଜଳର ସଂକେତ ହେଇକି ରହିଲା ନାହିଁ, ଇଏ ଆଉ କାହାର ସଂକେତ ହେଇଯାଇପାରେ ବା କୌଣସି ପଦାର୍ଥର ସଂକେତ ହେଇନପାରେ। ତ ଏମିତି କରାଯାଏ ନାହିଁ। ସେଇଥିପାଇଁ ଆମର ଡାହାଣ ପଟେ ତଳେ କି ଉପରେ ଏମିତି କୌଣସି ଜାଗାରେ କିଛି ବି ସଂଖ୍ୟା ଲେଖିକି ସମତୁଲ କରାଯାଏ ନାହିଁ। ସେଇ କାରଣରୁ ଏତେ କଥା ମାନେ ପ୍ରୋବ୍ଲେମରେ ପଡ଼ିବା ଅପେକ୍ଷା, ଏତେ ପ୍ରୋବ୍ଲେମରେ ପଡ଼ିବା ଅପେକ୍ଷା ତା ଚାରି ଚତୁଃପାର୍ଶ୍ୱ ଯଦି ବକ୍ସ ଅଙ୍କନ କରିଦିଆଗଲା, ତାହେଲେ ବକ୍ସ ଭିତରେ ଆମେ କିଛି ଲେଖିବାନି, କାମ ସରିଲା। ଆମର ରୁଲ୍ ହେଉଛି ବକ୍ସ ଭିତରେ କିଛି ଲେଖିବା ନାହିଁ। ତ ଯାହା ବି ଲେଖିବା ଏଇଠି ଲେଫ୍ଟ ସାଇଡ଼୍ରେ ଲେଖିବା। ଲେଫ୍ଟ ସାଇଡ଼୍ରେ ଲେଖିଲେ ପରମାଣୁ ସଂଖ୍ୟା ଗୁଡ଼ିକ ଧୀରେ ଧୀରେ କ'ଣ ହେବ ନା ପରିବର୍ତ୍ତନ ହେବ, ହେଇକି ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ପ୍ରତ୍ୟେକ ମୌଳିକର ସମାନ ହେଇଯିବ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ। ଠିକ୍ ଅଛି, ତ ସେଇ କାରଣରୁ ଏଠି ବକ୍ସ କରିଦିଆଗଲା। ଦେଖ, ତାପରେ ସୋପାନ 2। ସୋପାନ 2ରେ କ'ଣ କରାଯିବ ନା ଉକ୍ତ ରାସାୟନିକ ସମୀକରଣରେ ଥିବା ପ୍ରତିକାରକ ଓ ଉତ୍ପାଦରେ ଯେଉଁ ମୌଳିକ ଗୁଡ଼ିକ ରହିଛି, ସେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାର ଏକ ତାଲିକା କରିବାକୁ ପଡ଼ିବ ବା ତାଲିକା କରାଯାଏ। କ'ଣ କହିଲି ଆଉ ଥରେ କହିଦେଉଛି, ଲେଖିନିଅ ଯେ ଉକ୍ତ ରାସାୟନିକ ସମୀକରଣର ପ୍ରତିକାରକ ଓ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାର ଏକ ତାଲିକା କରାଯାଏ। ଦେଖ, ମୌଳିକ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ଲେଖିଦେଇଛି ମୁଁ। ମୌଳିକ ଦେଖ କ'ଣ କ'ଣ ବ୍ୟବହାର କରାଯାଇଛି। ଦେଖ, ମୌଳିକକୁ ବାଛିବା ପାଇଁ ତୁମେ କେବଳ ଗୋଟିଏ ପାର୍ଶ୍ୱ ଦେଖିଲେ ଚଳିବ, କାହିଁକିନା ପ୍ରତିକାରକରେ ଯେଉଁ ମୌଳିକ ଥିବ ଉତ୍ପାଦରେ ସେଇ ମୌଳିକ ଥିବ, ମୁଁ ଅଲରେଡ଼ି କହିଦେଇଛି। ଦେଖ, ଏଠି କ'ଣ କ'ଣ ମୌଳିକ ବ୍ୟବହାର ହେଇଛି ନା ଏଫି ଗୋଟେ ମୌଳିକ ଅଛି, ମୁଁ ଲେଖିଦେଲି ଏଫି, ଆଇରନ୍ ଯେଉଁଟା ଲୁହା ଆଇରନ୍। ଆଉ କ'ଣ ନା ହାଇଡ୍ରୋଜେନ୍ ଅଛି, ଆଉ କ'ଣ ନା ଅକ୍ସିଜେନ୍ ଅଛି। ବାସ୍, FeHO ଏଇ ତିନୋଟି ମୌଳିକ ଏ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣରେ ରହିଛି। ଦେଖ, ଏପଟେ ସେ FeHO ଥିବ, ଆଉ ଅଲଗା କିଛି ରହିବ ନାହିଁ କି କେଉଁଟା ମିସ୍ ବି ହେଇଯାଇନଥିବ। ଆଚ୍ଛା, ତ ଏବେ ଦେଖିବା ପରମାଣୁ ସଂଖ୍ୟା। ଦେଖ, ଫାଷ୍ଟ ଏଠି ଲେଖିଛି ମୁଁ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଏଠି ଲେଖିଛି ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା। ମୁଁ ପ୍ରଥମେ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟାକୁ ଲେଖୁଛି। ଆଗେ ପ୍ରତିକାରକରେ ଲେଖିଦେଉଛି, ତାପରେ ଉତ୍ପାଦରେ ଲେଖିବି। ଦେଖ, ପ୍ରତିକାରକରେ ଏଫି କେତେଟା ଅଛି? ଗୋଟିଏ ଅଛି, ତ ପରମାଣୁ ସଂଖ୍ୟା ଏଠି 1 ଲେଖିଲି। ଏପଟେ ଉତ୍ପାଦରେ ଦେଖ ଏଫି କେତେଟା? ତିନିଟା ଅଛି, ତ ଏଠି 3 ଲେଖିଲି। ତାପରେ ହାଇଡ୍ରୋଜେନ୍ ଦେଖ, ପ୍ରତିକାରକରେ କେତେଟା ଅଛି ତାର ପରମାଣୁ? ଦୁଇଟା ଅଛି, 2 ଲେଖିଲି। ହାଇଡ୍ରୋଜେନ୍ ଏଠି ଦେଖ କେତେଟା ଅଛି ଉତ୍ପାଦରେ? ଦୁଇଟା ଅଛି, 2 ଲେଖିଲି। ତାପରେ ଅକ୍ସିଜେନ୍ ଦେଖ, ପ୍ରତିକାରକରେ କେତେଟା ତାର ପରମାଣୁ ସଂଖ୍ୟା ରହିଛି? ଗୋଟିଏ ରହିଛି, 1 ଲେଖିଲି। ଏବଂ ଉତ୍ପାଦରେ କେତେଟା ପରମାଣୁ ସଂଖ୍ୟା ରହିଛି? 4 ରହିଛି, ମୁଁ ଏଠି 4 ଲେଖିଦେଲି। ବର୍ତ୍ତମାନ ଦେଖ, ସମତୁଲ ନାହିଁ। ଏଫିର ପରମାଣୁ ସଂଖ୍ୟା ପ୍ରତିକାରକରେ 1, ଏଠି 3, ତା ମାନେ ଏଟା ଅସମତୁଲ ଅବସ୍ଥାରେ ଅଛି। କିନ୍ତୁ ହାଇଡ୍ରୋଜେନଟା ଏଠି ସମତୁଲ ଅବସ୍ଥାରେ ଅଛି। ଏଠି ବି ଦୁଇଟା ପରମାଣୁ, ଏପଟେ ଉତ୍ପାଦରେ ବି ଦୁଇଟା ପରମାଣୁ। ଆଉ ଅକ୍ସିଜେନ୍ ଏଠି ଗୋଟେ ପରମାଣୁ ପ୍ରତିକାରକ ପଟେ, ଉତ୍ପାଦ ପଟେ ଚାରିଟା ପରମାଣୁ। ଅକ୍ସିଜେନ୍ ମଧ୍ୟ ଅସମତୁଲ ଅବସ୍ଥାରେ ଅଛି। ତ ତାପରେ ନେକ୍ସଟ ଷ୍ଟେପ୍ରେ ଧୀରେ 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 ଯିବା, କେମିତି ସମତୁଲ କରାଯିବ, କେଉଁ ଟ୍ରିକ୍ରେ କରାଯିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କର, ମାନେ ଛାଡ଼ିକି ଯିବ ନାହିଁ। ଦେଖ, ବହୁତ ମଜା ଆସିଯିବ ଏବଂ ଲଙ୍ଗ କ୍ୱେଶ୍ଚନ୍ ପୁରା ମନେ ରହିଯିବ। ତାକୁ ପ୍ରତ୍ୟେକ ସୋପାନକୁ ମୁଁ ଯେଉଁଟା କହୁଛି ତାକୁ ଲେଖିନିଅ ନୋଟ୍ସ ଆକାରରେ, ଏବଂ ଏଇଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମର କାମରେ ବି ଆସିବ। ଦେଖ, ଏବେ ସୋପାନ 3। ସୋପାନ 3ରେ କ'ଣ କରିବା ନା ଏଇଠୁ ହିଁ ଷ୍ଟାର୍ଟିଂ ହେବ ସମତୁଲର ପ୍ରକ୍ରିୟାକରଣ। ଦେଖ ଯେ ସାଧାରଣତଃ ଅଧିକାଂଶ କ୍ଷେତ୍ରରେ କ'ଣ କରାଯାଏ ଯେ ଏଇ ଯେଉଁ ରାସାୟନିକ ସମୀକରଣରେ ଯେଉଁ ଯୌଗିକ ବା ମୌଳିକ ଯାହା ବି ଅଛି, ଯେଉଁ ଉପାଦାନ ମାନେ ଯେଉଁ ପ୍ରତିକାରକ ବା ଯେଉଁ ଉତ୍ପାଦ, ଯେଉଁ ପ୍ରତିକାରକ ହେଉ କି ଯେଉଁ ଉତ୍ପାଦ ହେଉ, ଯେଉଁଥିରେ ଯେଉଁ ଯୌଗିକରେ ସବୁଠାରୁ ଅଧିକ ସଂଖ୍ୟକ ପରମାଣୁ ରହିଛି, ସେଇ ଯୌଗିକକୁ ପ୍ରଥମେ ବଛାଯାଏ। ଦେଖ, ଯଦି ଏଇଠି ଦେଖିବା, ଏଟା ତ ମୌଳିକ, ଏଠି ଗୋଟିଏ ପରମାଣୁ, ଏଠି ରହିଛି 2 1 ତିନିଟା ପରମାଣୁ, ଏଠି 3 4 7ଟା ପରମାଣୁ, ଏଠି 2ଟା। ତାମାନେ ସବୁଠୁ ଅଧିକ ପରମାଣୁ ଥିବା ଯୌଗିକ କେଉଁଟା ହେଲା? Fe3O4, ଏଇଟା ହେଲା। ତ ୟାକୁ ଆମେ ପ୍ରଥମେ ବାଛିଲେ। ତାପରେ ପୁଣି ସେଇ ଯୌଗିକରେ କେଉଁ ମୌଳିକର ପରମାଣୁ ସଂଖ୍ୟା ପୁଣି ଅଧିକ ରହିଛି, ତାକୁ ପୁଣି ବାଛିବାକୁ ପଡ଼ିବ। ଦେଖ, ଏଇ ଯୌଗିକରେ ଦୁଇଟା ମୌଳିକ ଅଛି, ଗୋଟେ ଏଫି ଅଛି, ଗୋଟେ ଓ ଅଛି, ଆଇରନ୍ ଆଉ ଅକ୍ସିଜେନ୍ ଅଛି। ଏଫିର ତିନିଟା ପରମାଣୁ ଅଛି, ଅକ୍ସିଜେନର ଚାରିଟା ପରମାଣୁ ଅଛି। ତାହେଲେ ଅଧିକ ପରମାଣୁ କେଉଁଟା ରହିଲା? ଅକ୍ସିଜେନର। ତ Fe3O4ରୁ ପୁଣି କେଉଁ ମୌଳିକକୁ ବାଛିଲେ ନା ଅକ୍ସିଜେନକୁ ବାଛିଲେ।
ଯେଉଁ ମୌଳିକର ସବୁଠୁ ଅଧିକ ସଂଖ୍ୟକ ପରମାଣୁ ରହିଛି ସେ ମୌଳିକକୁ ବାଛିଲେ। ସେ ଯୌଗିକରୁ ପ୍ରଥମେ ଯୌଗିକକୁ କେମିତି ବାଛିଲେ ନା, ଯେଉଁ ଯୌଗିକରେ ସବୁଠୁ ଅଧିକ ସଂଖ୍ୟକ ପରମାଣୁ ରହିଛି, ସେ ଯେତେଟା ମୌଳିକ ଥାଉ ନା କାହିଁକି, ସବୁ ମୌଳିକର ପରମାଣୁ ଗୁଡ଼ାକୁ ଗଣିଦେବା, ଦେଖିବା ସବୁଠୁ ଅଧିକ ପରମାଣୁ ଯେଉଁ ଯୌଗିକର ଅଛି ତାକୁ ପ୍ରଥମେ ବାଛିଲେ। ତାପରେ ସେଇ ଯୌଗିକରେ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ରହିଛି ସେଇ ମୌଳିକକୁ ପୁଣି ବାଛିଲେ। ତାମାନେ ଆମର ଏଇ ପ୍ରୋସେସ୍ରେ Fe3O4ର ଅକ୍ସିଜେନକୁ ବାଛିଲେ। ତ ବର୍ତ୍ତମାନ ଅକ୍ସିଜେନକୁ ସମତୁଲ କରିବା ପାଇଁ ପ୍ରଥମେ ଚେଷ୍ଟା କରିବା। ଠିକ୍ ଅଛି, ଦେଖ ଅକ୍ସିଜେନ ଏଇଠି ଲକ୍ଷ୍ୟ କରିଦିଅ, ଏପଟେ ପ୍ରତିକାରକ ପଟେ ଗୋଟେ ପରମାଣୁ ରହିଛି ଆଉ ଉତ୍ପାଦ ପଟେ ଚାରିଟା ପରମାଣୁ ରହିଛି। ତ ପ୍ରତିକାରକ ପଟେ 4 କରିବା ପାଇଁ ପଡ଼ିବ। ତାମାନେ ଏଇଠି ଯଦି 4 କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ ନା, ଏଇଠି ଏ ଯେଉଁ ପ୍ରତିକାରକ ପଟେ 4 କରିବା ପାଇଁ ପଡ଼ିଲେ, କରିବା ପାଇଁ ହେଲେ ଆମେ ତ ମୁଁ ଆଗରୁ କହିଦେଇଛି, ଏଠି ଭିତରେ କିଛି ଲେଖିବାନି, ବକ୍ସ ଭିତରେ କିଛି ଲେଖିବାନି, କିମ୍ବା H2O ଯେଉଁ ଲେଖା ହେଇଛି ଏମିତି କରିକି ବି 4 ଏମିତି ବି ଲେଖାଯିବ ନାହିଁ। ଆଉ H2O ଅଛି ଏଇଠି 4 ଏମିତି ବି ଲେଖାଯାଏ ନାହିଁ। ଯାହା ଲେଖିବା H2 ଏମିତି ବକ୍ସ ଅଛି, ବକ୍ସର ଲେଫ୍ଟ ସାଇଡ଼୍ରେ ବାମ ପାର୍ଶ୍ୱ ଲେଖିବା, ମୁଁ କହିଥିଲି ପୂର୍ବ ସୋପାନରେ। ତ ଏଠି 4 ଅଛି ଅକ୍ସିଜେନ୍, ଏଠି 4 କରିବା ପାଇଁ ପଡ଼ିବ। ତ ଏଇଠି ବାଁ ପଟେ ମୁଁ 4 ବର୍ତ୍ତମାନ ଲେଖିଦେଲି। କାହାର? ଜଳ ଅଣୁର ବାଁ ପଟେ ଯେଉଁ ଜଳର ସଂକେତ ଅଛି H2, ତା ବାଁ ପଟେ 4 ଲେଖିଦେଲି। ହେଲେ ଦେଖ କ'ଣ ପରିବର୍ତ୍ତନ ହେଲା ନା, ଅକ୍ସିଜେନ୍ ଗୋଟେ ଥିଲା, ପ୍ରତିକାରକ ପଟେ ଲେଖାଗଲା ନା, ପ୍ରତିକାରକ ପଟେ ଅକ୍ସିଜେନ୍ ଗୋଟେ ଥିଲା, ଲେଖାଗଲା 4 ଗୁଣନ କରାଗଲା, ତ 4ଟା ଅକ୍ସିଜେନ୍ ପରମାଣୁ ହେଇଗଲା। ଏବଂ ହାଇଡ୍ରୋଜେନ୍ ବି ଅଛି, ଅକ୍ସିଜେନ୍ ସାଙ୍ଗରେ ହାଇଡ୍ରୋଜେନ୍ ଅଛି, ଏଇ ଯୌଗିକ ପାଇଁ ଲେଖା ହେଇଛି ଏଇଠି 4। ତ ହାଇଡ୍ରୋଜେନ୍ର ଯେଉଁ ପରମାଣୁ 2ଟା ଥିଲା ସେଥିରେ ମଧ୍ୟ 4 ଗୁଣନ ହେଇଗଲା, ଅର୍ଥାତ୍ ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା 4 ଦୁଣା 8 ହେଇଗଲା। ଅକ୍ସିଜେନ୍ ଏପଟେ 4 ହେଇଗଲା, ହାଇଡ୍ରୋଜେନ୍ 8 ହେଇଗଲା। ଦେଖ ଅକ୍ସିଜେନ୍ 4 4 ତ ସମାନ ହେଇଗଲା, ହାଇଡ୍ରୋଜେନ୍ ବର୍ତ୍ତମାନ 2 2 ପୂର୍ବରୁ ସମାନ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସମାନ ନାହିଁ, 8 2 ହେଇଗଲା, ଅସମାନ ହେଇଗଲା। ଆଇରନ୍ ତ ଅସମାନ ରହିଛି। ଆଚ୍ଛା, ତ ବର୍ତ୍ତମାନ ସୋପାନ 3 ଶେଷ ସୁଦ୍ଧା ଯେଉଁ ଆମେ ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣଟା ପାଇଲେ, ଏଇଟା Fe plus 4 H2O ତୀର ଚିହ୍ନ Fe3O4 plus H2। ତ ଇଏ ଥିଲା ସୋପାନ 3। ଦେଖ ସୋପାନ 4ରେ କ'ଣ କରିବା ନା, ଏଇ ଯେଉଁ ଆଂଶିକ ହୋଇଥିବା ସମତୁଲ ସମୀକରଣର କେଉଁଟା କେଉଁଟା ଅସମତୁଲ ହେଇକି ରହିଛି ଦେଖିବା। ଯେ ହାଇଡ୍ରୋଜେନ୍ ଅସମତୁଲ ଅଛି, ଆଇରନ୍ ଅସମତୁଲ ଅଛି, ଅକ୍ସିଜେନ୍ 4 4 ସମତୁଲ ହେଇଯାଇଛି। ତ ଯେଉଁ ଦୁଇଟା ମୌଳିକର ପରମାଣୁ ସଂଖ୍ୟା ଅସମତୁଲ ଅଛି, ସେ ଦୁଇଟା ମୌଳିକ ମଧ୍ୟରୁ ଯେଉଁଟାକୁ ବି ଆରମ୍ଭ କଲେ ଚଳିବ। ତ ଏଠି ଏଫିରୁ ଆରମ୍ଭ କରିପାରିବା କିମ୍ବା ହାଇଡ୍ରୋଜେନରୁ ଆରମ୍ଭ କରିପାରିବା, ଅର୍ଥାତ୍ ଏଫିକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା କିମ୍ବା ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଦେଖ ହାଇଡ୍ରୋଜେନ ଲକ୍ଷ୍ୟ କର ଯେ ଏପଟେ 8 ରହିଛି, ଉତ୍ପାଦ ପଟେ ମାତ୍ର 2 ଅଛି। ତ ଉତ୍ପାଦ ପଟେ ବର୍ତ୍ତମାନ 8 କରିବା ପାଇଁ ପଡ଼ିବ। କେମିତି? 2ରେ କେତେ ଗୁଣିଲେ 8 ହେବ ନା, 2ରେ ବର୍ତ୍ତମାନ 4 ଯଦି ଗୁଣିଦେବା ହେଇଯିବ 8। ଅର୍ଥାତ୍ ଏଇଠି 4 ଗୁଣନ କରାଗଲା। କେଉଁଠି? ହାଇଡ୍ରୋଜେନ। ହାଇଡ୍ରୋଜେନକୁ ସମତୁଲ କରୁଛେ ନା, ହାଇଡ୍ରୋଜେନରେ 4 ଗୁଣିଦେଲି, ହେଇଗଲା 8। ଦେଖ ହାଇଡ୍ରୋଜେନ ସାଙ୍ଗରେ ଆଉ କେହି ନାହିଁ, ତେଣୁ କେବଳ ହାଇଡ୍ରୋଜେନରେ ହିଁ 4 ଗୁଣନ ହେଲା, 2 ଚଉ 8। ଦେଖ ଏଠି ତୁମେ ପଚାରିପାର, ସାର୍ ଏଠି ତ ଅକ୍ସିଜେନକୁ ସମତୁଲ କରୁଥିଲେ, ଅକ୍ସିଜେନର ଗୋଟିଏ ଥିଲା 4 ଗୁଣନ କରିଥିଲେ, ପୁଣି ହାଇଡ୍ରୋଜେନରେ ଏଠି କାହିଁ ଗୁଣିଥିଲେ? ନା ଅକ୍ସିଜେନ ତ ଏକା ନାହିଁ, ଇଏ 4 ଯେଉଁ ଲେଖା ହେଲା, ଇଏ 4ଟା ଅକ୍ସିଜେନ ପାଇଁ ବି ଲେଖା ହେଲା, ହାଇଡ୍ରୋଜେନ ପାଇଁ ବି ଲେଖା ହେଲା, କାରଣ ଏଠି ହାଇଡ୍ରୋଜେନ H2 ଅଛି ନା, ତ ସେଇଥିପାଇଁ 2 ଚଉ 8 ହେଇଯାଇଥିଲା। ତ ଏଠି ହାଇଡ୍ରୋଜେନ ଏକା ଅଛି, ତ କେବଳ ହାଇଡ୍ରୋଜେନରେ 4 ଗୁଣନ କରିକି 8 କରିଦେଲେ। ବର୍ତ୍ତମାନ ହାଇଡ୍ରୋଜେନ 8 8 ସମତୁଲ ହେଇଗଲା, ଅକ୍ସିଜେନ ଅଲରେଡ଼ି ସମତୁଲ ହେଇଯାଇଥିଲା, ବର୍ତ୍ତମାନ କିଛି ପରିବର୍ତ୍ତନ ଆସିନାହିଁ। ତ ବର୍ତ୍ତମାନ ଦେଖ ଏଇଟା ଆଉ କିଛି ପରିମାଣରେ ସମତୁଲ ହେଇଗଲା ଆଂଶିକ, ତଥାପି ଇଏ ଆଂଶିକ ରହିଛି, କାହିଁକିନା ବର୍ତ୍ତମାନ ଆଇରନ୍ ସମତୁଲ ହେଇନାହିଁ। ତ ଏଇ ଥିଲା ସୋପାନ 4। ୟା ପରେ ଦେଖିବା ସୋପାନ 5। ବର୍ତ୍ତମାନ ସୋପାନ 5ରେ ଦେଖ ଏଇ ଯେଉଁ ଆଂଶିକ ଅସମତୁଲ, ଆଂଶିକ ସମତୁଲ ରାସାୟନିକ ସମୀକରଣ ଲକ୍ଷ୍ୟ କର ଯେ ଆଇରନ୍ଟା କେବଳ ବର୍ତ୍ତମାନ ସମତୁଲ ହେବାକୁ ବାକି ରହିଛି। ଦେଖ ଆଇରନ୍ରେ କିଛି କରାଯାଇ ନାହିଁ ବର୍ତ୍ତମାନ। ଆଇରନ୍ ପ୍ରତିକାରକ ପଟେ ଅଛି ଗୋଟିଏ ଗୋଟିଏ ରହିଛି ଏବଂ ଉତ୍ପାଦ ପଟେ ରହିଛି କେତେଟା ନା ରହିଛି ଆମର 3ଟା ରହିଛି। ପ୍ରତିକାରକ ପଟେ ଗୋଟିଏ ରହିଛି, ଉତ୍ପାଦ ପଟେ 3ଟା ରହିଛି। ତ ଉତ୍ପାଦ ପଟେ ଆମକୁ 3 କରିବା ପାଇଁ ପଡ଼ିବ। 3 କେମିତି କରିବା ନା, ଉତ୍ପାଦ ପଟେ 3 ଅଛି, ସରି, ଉତ୍ପାଦ ପଟେ ଅଲରେଡ଼ି 3 ରହିଛି, ପ୍ରତିକାରକ ପଟେ 3 କରିବା ପାଇଁ ପଡ଼ିବ। ତ ପ୍ରତିକାରକ ପଟେ ମୁଁ 3 ଗୁଣି ଦେଉଛି, ଏଇଠି 3 ଗୁଣନ କରିଦେଲି, ହେଲେ ଏଇଠି କ'ଣ ହେଇଗଲା ନା 3 ଗୁଣନ ହେଇଗଲା, ଆସିଗଲା ଏଇଠି 3। ଆଚ୍ଛା, ଆଇରନ୍ ସହିତ ଆଉ କିଛି ନାହିଁ, ତ ଆଇରନ୍ରେ ହିଁ କେବଳ ଗୁଣନ କଲି। ଆଇରନ୍ର ଏଇ ବକ୍ସ ଭିତରେ ବି ଏଠି ମାନେ ଏଇ ଯେଉଁ ଆମର ଟେବୁଲ୍ ବନେଇଥିଲି ସେଠି ବି ସେ ଆଇରନ୍ରେ ହିଁ ଗୁଣନ କଲି, ଇଣ୍ଟୁ 3 କଲି। ଆଚ୍ଛା, ବର୍ତ୍ତମାନ ଆଇରନ୍ 3 3 ସମାନ ହେଲା, ହାଇଡ୍ରୋଜେନ୍ 8 8 ସମାନ ହେଇଥିଲା, ଅକ୍ସିଜେନ୍ 4 4 ସମାନ ହୋଇଯାଇଥିଲା। ବର୍ତ୍ତମାନ ଦେଖ ଏଇଟା ଯେଉଁ ହେଇଗଲା ଏଇଟା ସମତୁଲ ହେଇଯାଇଛି। ବର୍ତ୍ତମାନ 5 ନମ୍ବର ସୋପାନ ସରିଲା, ତାପରେ ଆସୁଛି 6 ନମ୍ବର ସୋପାନ। ଦେଖ 6 ନମ୍ବର ସୋପାନରେ କ'ଣ କରାଯିବ ନା ବର୍ତ୍ତମାନ ଯେଉଁ ଆମର ସମତୁଲ କାମ ତ ସରିଲା ବୋଲି ଆମେ କହୁଛନ୍ତି, ତ ସେଇଟାର ସଠିକତା ଯାଞ୍ଚ କରିବା କେମିତି ନା ପ୍ରତିକାରକ ଏବଂ ଉତ୍ପାଦ ଉଭୟ ପାର୍ଶ୍ୱରେ ଯେଉଁ ବିଭିନ୍ନ ମୌଳିକ ଯେଉଁ ରହିଛି, ସେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ଗଣିକି ଦେଖିବା ଯେ ଉଭୟ ପାର୍ଶ୍ୱର ସମାନ ହେଇଛି କି ନାହିଁ। ଦେଖ, ଫାଷ୍ଟ ଏଫିକୁ ଗଣିବା। ଏଫି ଦେଖ, ଏଠି ତିନିଟା ଅଛି, ଏପଟେ ଏଫି ତିନିଟା ଅଛି, ଏଫି ସମତୁଲ ଅଛି। ତାପରେ ହାଇଡ୍ରୋଜେନ୍ ଦେଖ, ଏଠି 4 ଦୁଣା 8, ଏଠି 2 ଅଛି, ଏଠି 4 ନା 4 ଦୁଣା 8 ଅଛି ହାଇଡ୍ରୋଜେନ୍, ଏଠି 2 ଚଉ 8, ହାଇଡ୍ରୋଜେନ୍ ସମତୁଲ ଅଛି। ଅକ୍ସିଜେନ୍ ଦେଖ, ଏଠି 1 ଅଛି, 1 ଇଣ୍ଟୁ 4 ମାନେ 4ଟା ଅଛି ଅକ୍ସିଜେନ୍, ଏପଟେ O4 ଅଛି ମାନେ 4ଟା ଅଛି, ତ ଅକ୍ସିଜେନ୍ ବି ସମତୁଲ ଅଛି। ତାମାନେ ଆମର ସମତୁଲ କରିବା ପ୍ରକ୍ରିୟା ସରିଯାଇଛି। ତ ଏଇ 6 ନମ୍ବର ସୋପାନରେ ଫାଇନାଲି କ'ଣ କରିବ ନା ଏଇ ଯେଉଁ ବକ୍ସ ଉଠେଇକି ଆମେ ଲେଖିଦେବା, ବକ୍ସ ଗୁଡ଼ାକୁ ଉଠେଇଦେବା ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଲା ଲେଫ୍ଟ ସାଇଡ଼୍ରେ ତା ସେଗୁଡ଼ିକ ସହିତ ଆମେ ସମୀକରଣକୁ ଲେଖିଦେବା, ଅର୍ଥାତ୍ ଫାଇନାଲ ସମତୁଲ ସମୀକରଣକୁ ଲେଖିଦେବା। 3 Fe plus 4 H2O ତୀର ଚିହ୍ନ Fe3O4 plus 4 H2। ତ ଇଏ ହେଇଗଲା ସମତୁଲ ରାସାୟନିକ ସମୀକରଣ। ଦେଖ, ସମତୁଲ କରିବାର ଏଇ ଯେଉଁ ପଦ୍ଧତି ବା ଏଇ ପ୍ରଣାଳୀକୁ କାହିଁକି ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କାହିଁକି କୁହାଯାଉଛି, ମୁଁ ତାକୁ ବୁଝେଇ ଦେଉଛି, ଧ୍ୟାନ ସେ ଦେଖ। ଦେଖ, ଏଇ ଯେଉଁ ପ୍ରଣାଳୀଟା ଆମେ ସମତୁଲ କରିକି ବର୍ତ୍ତମାନ ଶେଷ କଲେ, ସମତୁଲ କରିଦେଲେ, ଏଠି କ'ଣ କରାହେଉଛି ନା ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁକୁ ଉଭୟ ପାର୍ଶ୍ୱରେ ସମାନ କରାଯାଉଛି। ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ, ମାନେ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ସମାନ କରାଯାଉଛି ଏବଂ ପ୍ରତି ସୋପାନରେ ସମାନ କରିବା ପରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ସମାନ କରିବା ପରେ ପୁଣି ଯେଉଁ ପୂର୍ବ ମୌଳିକଟା ସମତୁଲ ହେଇଯାଇଥିଲା ତାକୁ ମଧ୍ୟ ଆମେ ଦେଖୁଛନ୍ତି, ମାନେ ସଠିକତା ଯାଞ୍ଚ କରୁଛନ୍ତି ଯେ ସେଟା ପୁଣି ଏପଟ ସେପଟ ହେଇଗଲା କି, ମାନେ ପରମାଣୁ ସଂଖ୍ୟା କମ୍ ବେଶୀ ହେଇଗଲା କି। ତ ଏମିତି ନିର୍ଦ୍ଦିଷ୍ଟ ସୋପାନରେ, ମାନେ ପ୍ରତ୍ୟେକ ସୋପାନରେ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ସମାନ କରି କରି ଆସିକି ଅନ୍ତିମ ସୋପାନରେ ପହଞ୍ଚୁଛନ୍ତି ଏବଂ ଫାଇନାଲି ସମୀକରଣଟିକୁ ସମତୁଲ କରୁଛନ୍ତି। ତ ସେଇ କାରଣରୁ ଏ ପ୍ରକାର ପଦ୍ଧତି, ମାନେ ସମତୁଲ କରିବାର ଏ ପ୍ରକାର ପଦ୍ଧତିକୁ ପରଖ ନିରଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲିକି କୁହାଯାଏ। ତାପରେ ଦେଖ ସୋପାନ 7। ଆଚ୍ଛା, ସୋପାନ 7ରେ କ'ଣ ଦେଇଛି ନା ଆଉ ସମତୁଲ କରିବା କଥା ନାହିଁ। ସୋପାନ 7ରେ ଅଛି କ'ଣ ନା ଏଠି ଅଛି ଯେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥାକୁ କେମିତି ସୂଚାଯିବ। ଭୌତିକ ଅବସ୍ଥାକୁ ସୂଚେଇବା ପାଇଁ କ'ଣ ରହିଛି ତାକୁ ଆମେ ଏଠି ବୁଝିବା। ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ କେଉଁ ଅବସ୍ଥାରେ ଅଛନ୍ତି ଏଠି କିଛି ବି ଲେଖାଯାଇ ନାହିଁ। ତ ଭୌତିକ ଅବସ୍ଥାକୁ ସୂଚେଇବା ପାଇଁ କ'ଣ କ'ଣ ବ୍ୟବହାର କରାଯାଏ ସିମ୍ବଲ, ତାକୁ ଆମେ ବୁଝିବା। ମନେ ରଖିବ, କଠିନ, ତରଳ, ଗ୍ୟାସୀୟ ଆଉ ଗୋଟେ ହେଲା ଜଳୀୟ ଦ୍ରବଣ। ଏମିତି ତିନି ପ୍ରକାର ଭୌତିକ ଅବସ୍ଥାରେ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ଥାନ୍ତି। କ'ଣ କ'ଣ କହିଲି ମୁଁ? ଏକରେ ହେଲା କଠିନ, ଦୁଇରେ ହେଲା ତରଳ, ତିନିରେ ହେଲା ଗ୍ୟାସୀୟ। ଗ୍ୟାସୀୟ 1, 2, 3। ଆଉ ଗୋଟେ ହେଉଛି ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ଦେଖ, ଜଳୀୟ ଦ୍ରବଣ କ'ଣ ପିଲାଙ୍କର କନଫ୍ୟୁଜନ୍ ଥାଏ, ସେ ଜିନିଷକୁ ମୁଁ ବୁଝେଇଦେବି ବର୍ତ୍ତମାନ। ଦେଖ, କଠିନକୁ ଇଂଲିଶରେ କହନ୍ତି ସଲିଡ୍। କଠିନକୁ ଇଂଲିଶରେ କହନ୍ତି ସଲିଡ୍। ତ କଠିନ ପଦାର୍ଥକୁ ସୂଚେଇବା ପାଇଁ କ'ଣ ଲେଖାଯାଏ ନା ଏସ୍ ଲେଖାଯାଏ, ସ୍ମଲ୍ ଏସ୍, ସ୍ମଲ୍ ଏସ୍ ଲେଖାଯାଏ। ଠିକ୍ ଅଛି। ତରଳକୁ ଇଂଲିଶରେ କହନ୍ତି ଲିକ୍ୱିଡ଼। ତ ତାକୁ ସୂଚେଇବା ପାଇଁ, ସେ ଅବସ୍ଥାକୁ ସୂଚେଇବା ପାଇଁ ସ୍ମଲ୍ ଏଲ୍ ଲେଖାଯାଏ, ସ୍ମଲ୍ ଏଲ୍। ଠିକ୍ ଅଛି। ବର୍ତ୍ତମାନ ଗ୍ୟାସୀୟକୁ ଇଂଲିଶରେ କହନ୍ତି ଗ୍ୟାସ୍, ତାକୁ ସୂଚେଇବା ପାଇଁ ସ୍ମଲ୍ ଜି ଲେଖାଯାଏ, ଗ୍ୟାସୀୟ ପଦାର୍ଥକୁ ସୂଚେଇବା ପାଇଁ। ଜଳୀୟ ଦ୍ରବଣକୁ ଇଂଲିଶରେ କହନ୍ତି ଏକ୍ୱେସ୍ ସଲ୍ୟୁସନ୍ ବା ଏକ୍ୱେସ୍ ଷ୍ଟେଟ୍, ଏକ୍ୱେସ୍ ସଲ୍ୟୁସନ୍ ବା ଏକ୍ୱେସ୍ ଷ୍ଟେଟ୍ ବି କହିପାରିବା। ତ ତେଣୁ କରିକି ୟାକୁ କ'ଣ କରନ୍ତି ନା ସର୍ଟରେ AQ ଲେଖିକି ସୂଚାଯାଏ, ବ୍ରାକେଟରେ ଲେଖାଯାଏ। କେମିତି ଲେଖାଯାଏ ବର୍ତ୍ତମାନ ମୁଁ ଲେଖିବି। ଦେଖ, ଜଳୀୟ ଦ୍ରବଣ କାହାକୁ କହନ୍ତି ମୁଁ ଟିକେ ବୁଝେଇ ଦେଉଛି। ଯଦି ଗୋଟିଏ ପଦାର୍ଥଟେ ଜଳରେ ଦ୍ରବୀଭୂତ ଅବସ୍ଥାରେ ଅଛି ତାହେଲେ ତାକୁ କହିବା ଜଳୀୟ ଦ୍ରବଣ। ମନେକର ଖାଇବା ଲୁଣ ଜଳରେ ଦ୍ରବୀଭୂତ କରିଦେଲା, ଲୁଣ ପାଣି ଯେଉଁ ହେଇଗଲା ସେଟା ହେଉଛି ଜଳୀୟ ଦ୍ରବଣ। ଠିକ୍ ଅଛି, ଜଳୀୟ ଦ୍ରବଣ ବୁଝିଗଲେ। ମନେକର ଚିନି, ତାକୁ ଆମେ ଜଳରେ ଦ୍ରବୀଭୂତ କରିଦେଲେ, ବର୍ତ୍ତମାନ ଚିନି ପାଣି ଯେଉଁ ମିଳିଲା ଆମକୁ ସେଟା ଜଳୀୟ ଦ୍ରବଣ। ଗୋଟେ ତରଳ ପଦାର୍ଥକୁ ଜଳରେ ମିଶାଇଲେ ମଧ୍ୟ ତାକୁ ଜଳୀୟ ଦ୍ରବଣ କହିବା। ମନେକର ଗୋଟେ ଅମ୍ଳ HCl, ତାକୁ ମଧ୍ୟ ଜଳରେ ମିଶାଇ ଦେଲେ ଯଦି ତାହା ଲଘୁ ଅମ୍ଳ ହେଇଗଲା, ତାକୁ ମଧ୍ୟ ଆମେ କହିବା ଜଳୀୟ ଦ୍ରବଣ। ଠିକ୍ ଅଛି। ତାମାନେ ଜଳ ସହିତ ମିଶିକି ଥିଲେ ଗୋଟେ ପଦାର୍ଥ, ମାନେ ଦ୍ରବୀଭୂତ ହେଇକି ଥିଲେ ତାକୁ କୁହାଯିବ ଜଳୀୟ ଦ୍ରବଣ। ମିଶିକି ଥିଲେ ମାନେ ଦ୍ରବୀଭୂତ ହେଇକି ଥିଲେ, ଜଳୀୟ ଦ୍ରବଣ ରୂପରେ ଥିଲେ, ଦ୍ରବଣ ମାନେ ଦ୍ରବୀଭୂତ ହେଇଥିବା ଦରକାର। ଠିକ୍ ଅଛି। ତ ଦେଖ, ତ ଏଇ କଥାକୁ ଆମେ ଯଦି ୟୁଜ୍ କରିବା, ଏଇ ଯେଉଁ ରାସାୟନିକ ସମୀକରଣଟା କ'ଣ ହେଇଯିବ ଧ୍ୟାନ ସେ ଦେଖ, ମୁଁ ଏଇଠି ଲେଖିଦେଉଛି। ତ ଫାଇନାଲି ଏଇଆ ହେଇଯିବ, ମୁଁ ଏଇଠି ଲେଖିଦେଉଛି ଏଇ ଜାଗାରେ। ଫାଇନାଲି କ'ଣ ହେଇଯିବ ନା।
ନା 3Fe ତ ଲେଖିଥିଲେ, 3Fe ଲେଖା ରହିଲା। ଯେହେତୁ ଏଫିଟା କଠିନ, ବ୍ରାକେଟ୍ ଏଇଠି ଲେଖିବା S plus 4H2O ଲେଖା ଥିଲା, ତାପରେ 4H2O ଲେଖିଦେବା। ଦେଖ, 4H2O ଲେଖିଦେଲି। ଏବେ H2Oର ଫିଜିକାଲ ଷ୍ଟେଟ୍କୁ ବ୍ରାକେଟ୍ରେ ଲେଖିବି। ଦେଖ, ପିଲା ଭୁଲରେ ଏଇ କେସ୍ରେ ଏଲ୍ ଲେଖିଦିଅନ୍ତି, କାହିଁକିନା ଜଳଟା ସେମାନେ ଭାବନ୍ତି ତରଳ ପଦାର୍ଥଟା, ଏଲ୍ ଲେଖିଦେବା। କିନ୍ତୁ ସେଇଆ ନୁହେଁ ଏଠି ନୁହେଁ, ଅଲଗା କେସ୍ରେ ଜଳ ପାଇଁ ଏଲ୍ ଲେଖାଯାଏ। କିନ୍ତୁ ଏଠି କ'ଣ ହେଉଛି ନା, ଯେ ଲୁହା ସହିତ ଜଳର, ମାନେ ଥଣ୍ଡା ଜଳର କି ଗରମ ଜଳର ପ୍ରତିକ୍ରିୟା ଘଟେ ନାହିଁ, କେବଳ ବାଷ୍ପ ସହିତ ହିଁ ଲୁହା ପ୍ରତିକ୍ରିୟା କରିପାରେ। ଆଗକୁ ସେଟା ଧାତୁ ଅଧାତୁ ବିଷୟରେ ତୁମେ ପଢ଼ିବ, ମାନେ କେଉଁ ଧାତୁ ଜଳ ସହିତ କି ମାନେ କେଉଁ ପ୍ରକାର ଜଳ ସହିତ ପ୍ରତିକ୍ରିୟା କରେ। ତ ଏଇଠି ଦେଖ, ଏଇ ଯେଉଁ H2Oଟା ବାଷ୍ପ ଅବସ୍ଥାରେ ଥିଲେ ଯାଇକି ଲୁହା ସହିତ ତାହାର ପ୍ରତିକ୍ରିୟା ହେବ, ଅର୍ଥାତ୍ ବାଷ୍ପ ଅବସ୍ଥାରେ ଜଳ ମାନେ ସେଟା ଜି ଲେଖାଯିବ। ଦେଖ, ଜଳ ପାଇଁ ଆମେ ଏମିତି ଲେଖିପାରିବା, ଜଳ ପାଇଁ H2O ବ୍ରାକେଟ୍ରେ ଏଲ୍। ତାପରେ ଦେଖ, ମନେକର ଜଳୀୟ ନା ବରଫର ସଂକେତ ସେଇ H2O, କିନ୍ତୁ ବ୍ରାକେଟ୍ ଲେଖାଯିବ ଏସ୍, ସେଟା କଠିନ ଅବସ୍ଥାରେ ଅଛି। ତାପରେ ରହିଲା ଗୋଟେ ଜଳୀୟ ବାଷ୍ପ, ମାନେ ଜଳକୁ ବାଷ୍ପ କଲେ ଯେଉଁ ଜଳୀୟ ବାଷ୍ପ ହୁଏ, ତାର ସଂକେତ ବି ସେ H2O, କିନ୍ତୁ ବ୍ରାକେଟ୍ରେ ଲେଖାଯିବ ଜି। ଦେଖ, ଜଳ, ବରଫ, ଜଳୀୟ ବାଷ୍ପ, ସେମାନଙ୍କର ସଂକେତ H2 H2 H2O same ରହୁଛି, କିନ୍ତୁ ଭୌତିକ ଅବସ୍ଥା ଅଲଗା। ଜଳଟା ତରଳ, ସେଥିପାଇଁ ଏଲ୍ ଲେଖା ହେଉଛି। ବରଫଟା କଠିନ, ସେଥିପାଇଁ ବ୍ରାକେଟ୍ରେ ଏସ୍ ଲେଖା ହେଉଛି। ସଲିଡ୍ ପାଇଁ ଏସ୍ ଲେଖାଯାଏ। ଜଳୀୟ ବାଷ୍ପଟା ତୁମର ଗ୍ୟାସ୍ ଅବସ୍ଥାରେ ରହୁଛି, ତେଣୁ ବ୍ରାକେଟ୍ରେ ଜି ଲେଖା ହେଉଛି। ଠିକ୍ ଅଛି? ତ ଏଇଟା ଜଳୀୟ ବାଷ୍ପ ନିଆହେଇଛି, ସେଇଥିପାଇଁ ଏଠି ଜି ଲେଖା ହେଲା। ତୀର ଚିହ୍ନ ଦେଲି। ତାପରେ ଦେଖ, Fe3O4 ଯେଉଁ ସୃଷ୍ଟି ହେବ, Fe3O4 ଏଟା କଠିନ ଅବସ୍ଥାରେ ସୃଷ୍ଟି ହେଇଥାଏ, Fe3O4। ତ ଏଠି ବ୍ରାକେଟ୍ରେ ଏସ୍ ଲେଖିଦେଲି, ପ୍ଲସ୍ 4H2, 4H2 ଏଠି ରହିଥିଲା, ତ ଏଟା ଗ୍ୟାସ୍ ରୂପରେ ବାହାରିବ, ତ ଏଠି ବ୍ରାକେଟ୍ରେ ଜି ଲେଖିଦେଲି। ତ ବର୍ତ୍ତମାନ ଦେଖ, ସୋପାନ 7 କମ୍ପ୍ଲିଟ୍ ହେଇଗଲା, ଅର୍ଥାତ୍ ପ୍ରତିକାରକ ଉତ୍ପାଦମାନଙ୍କର ଭୌତିକ ଅବସ୍ଥାକୁ ମଧ୍ୟ ସେମାନଙ୍କ ଡାହାଣ ପାଖରେ ବ୍ରାକେଟ୍ ମଧ୍ୟରେ ଲେଖିଦେଲେ। କେଉଁ ଭୌତିକ ଅବସ୍ଥା ପାଇଁ କ'ଣ ଲେଖାଯିବ, ତାକୁ ମୁଁ କହିଦେଲି। ଦେଖ, ୟା ସହିତ ବେଳେବେଳେ କ'ଣ ହୁଏ ନା, ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ ତାପ, ଚାପ ବା ଉତ୍ପ୍ରେରକର ଆବଶ୍ୟକତା ପଡ଼ିଥାଏ। ଦେଖ, କ'ଣ କହିଲି ମୁଁ? ତାପ, ଚାପ ଆଉ ଉତ୍ପ୍ରେରକ। ତାପ, ଚାପ, ଉତ୍ପ୍ରେରକ। ଆଚ୍ଛା, ତାପ, ଚାପ ବା ଉତ୍ପ୍ରେରକ ଆବଶ୍ୟକତା ଯଦି ପଡ଼ିଥାଏ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ, ତାହେଲେ ସେଗୁଡ଼ିକୁ କେଉଁଠି ଦର୍ଶାଇବା? ମନେ ରଖିବ, ତୀର ଚିହ୍ନର ଉପରେ ବା ତଳେ ଲେଖାଯାଏ। ତାପ ହେଉ କି ଚାପ ହେଉ କିମ୍ବା ଉତ୍ପ୍ରେରକ ହେଉ, ଏଗୁଡ଼ିକୁ ଦର୍ଶାଇବା ପାଇଁ ଯଦି ଗୋଟେ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଇଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଇଛି, ତାହେଲେ ସେଗୁଡ଼ିକୁ ତୀର ଚିହ୍ନର ଉପରେ ବା ତଳେ ଲେଖାଯାଏ। ଯେମିତିକି ଏଇ ଯେଉଁ ରାସାୟନିକ ସମୀକରଣଟା ଲେଖାଯାଇଛି, ଏ ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ 340 ବାୟୁମଣ୍ଡଳୀୟ ଚାପ ଆବଶ୍ୟକ ହୁଏ, ସେଇଥିପାଇଁ ଏଠି 340 ATM ଲେଖାହେଇଛି। ATM ମାନେ ଆଟମୋସ୍ଫିୟରିକ୍ ପ୍ରେସର। ଠିକ୍ ଅଛି? 340 ଆଟମୋସ୍ଫିୟରିକ୍ ପ୍ରେସରରେ ଏ ପ୍ରତିକ୍ରିୟାଟି ଘଟେ। ଠିକ୍ ସେମିତି ଏଇଟା ଦେଖ, ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଗୋଟେ ସମୀକରଣ ମୁଁ ଲେଖିଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସମୀକରଣ। ଏଠି ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ, କ୍ଲୋରୋଫିଲ୍ ଆବଶ୍ୟକ ହୁଏ। ତ କ୍ଲୋରୋଫିଲ୍କୁ ଏଠି ଆମେ ଉତ୍ପ୍ରେରକ କହିପାରିବା, କିଛି ଅସୁବିଧା ନାହିଁ। ତ ଏ ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍ର ଉପସ୍ଥିତିରେ ଇଏ ପ୍ରତିକ୍ରିୟାଟି ଘଟିଥାଏ, ରାସାୟନିକ ପ୍ରତିକ୍ରିୟାଟି। ତେଣୁ ତୀରଚିହ୍ନର ଉପରେ ସୂର୍ଯ୍ୟାଲୋକ, ତଳେ କ୍ଲୋରୋଫିଲ୍ ଲେଖାଯାଇଛି। ଯେତେବେଳେ ଗୋଟିଏ ଜିନିଷ ଲେଖିବାକୁ ଅଛି, ତୀରଚିହ୍ନର ଉପରେ ଲେଖିଲେ ଚଳିବ। ଯେତେବେଳେ ଦୁଇଟା ଜିନିଷ ଅଛି, ଉପରେ କିଛି ତଳେ କିଛି ଲେଖାଯିବ। ଉପରେ ତଳେ ଉଭୟ ଜାଗାରେ ଲେଖିପାରିବା। ଦେଖ, ତାପ ପାଇଁ ମଧ୍ୟ ଏମିତି ଲେଖାଯାଏ। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ କ୍ୟାଲସିୟମ କାର୍ବୋନେଟ୍ର ବିଘଟନ। କ୍ୟାଲସିୟମ କାର୍ବୋନେଟ୍ କୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହେଇକି କ'ଣ ହୁଏ ନା କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଏଟା କଠିନ, ଏଟା ଗ୍ୟାସ୍। ଠିକ୍ ଅଛି? କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ମାନେ ରାସାୟନିକ ପ୍ରତିକ୍ରିୟା ଯେଉଁ ଘଟେ, କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଏଠି ତାପ ପ୍ରୟୋଗ କଲେ ଯାଇକି ସେ ରାସାୟନିକ ପ୍ରତିକ୍ରିୟାଟି ଘଟେ। ତେଣୁ ତାପକୁ କେଉଁଠି ମୁଁ ଲେଖିଲି? ତୀର ଚିହ୍ନର ଉପରେ ଦେଲି। ଏଇଠି ଗୋଟେ କଥା ଧ୍ୟାନ ଦିଅ ଯେ ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସମୀକରଣ ଲେଖାଯାଇଛି, ଅଙ୍ଗାରକାମ୍ଳ ତ ଗ୍ୟାସ୍, ଠିକ୍ ଅଛି। ଜଳ ତ ଲିକ୍ୱିଡ଼, ଏଲ୍ ନିଆଯାଇଛି, ଠିକ୍ ଅଛି। କିନ୍ତୁ ଗ୍ଲୁକୋଜ ଯେଉଁ ସୃଷ୍ଟି ହେଉଛି, ଏଇଟା ଏକ୍ୱସ୍ ସଲ୍ୟୁସନ୍ ଷ୍ଟେଟ୍ରେ ସୃଷ୍ଟି ହୁଏ। ମନେ ରଖିବ, ଏ କ୍ୟୁ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଉତ୍ପାଦ ସୃଷ୍ଟି ହେଉଛି, ସେଟା ଏକ୍ୱସ୍ ସଲ୍ୟୁସନ୍ ଷ୍ଟେଟ୍ରେ ସୃଷ୍ଟି ହୁଏ। ଆଉ ଗୋଟେ ହେଲା କ'ଣ ନା ଅକ୍ସିଜେନ୍ ଯେଉଁ ସୃଷ୍ଟି ହେଉଛି, ବାୟୁମଣ୍ଡଳକୁ ଯାଉଛି, ସେ ମଧ୍ୟ ଆକ୍ୱସ୍ ସଲ୍ୟୁସନ୍ ଷ୍ଟେଟ୍ରେ ହିଁ ସୃଷ୍ଟି ହେଇଥାଏ। Aqueous solution, AQUEOUS, aqueous solution. ତ ତା ପାଇଁ ସର୍ଟରେ କ'ଣ ଲେଖାଯାଏ ନା ଏ କ୍ୟୁ ଲେଖାଯାଏ, AQUEOUS। ବୋଧେ ପୂର୍ବରୁ ମୁଁ ଏଇ ୟୁଟା ଛାଡ଼ି ଦେଇଥିଲି କି କ'ଣ ଏମିତି ଲାଗୁଛି ମୋତେ। ଯଦି ବି ଛାଡ଼ି ଦେଇଥିବି, ସ୍ପେଲିଂଟା ଠିକ୍ସେ ଦେଖିନି, ଏଇ ସ୍ପେଲିଂ ଅନୁଯାୟୀ କରିବ। ତ ଇଏ ଥିଲା ଆମର ଆଜିର ଭିଡ଼ିଓ।